କୁ ଦେଖି ନିଜର ସବୁ ସୁଖକୁ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ଘରର ଝିଅ। ଆଉ ଏବେ ଗାଁକୁ ଶବ ହୋଇ ଫେରିଛନ୍ତି। ଗାଁ ଦାଣ୍ଡରେ ପଡ଼ିଛି କାନ୍ଦ ବୋବାଳି।
ଅସୁବିଧା କ'ଣ ହେଇଛି ବୋଲେ, ମୋର ଝିଅ ଯାଇଥିଲା କେରଲା। ଆମେ ହଉଛୁ ଗରିବ ଲୋକ। ମୋର ଝିଅ ଯାଇଥିଲା କାମ କରିବା ପାଇଁ ବୋଲିକରି ଯାଇଥିଲା। ଏତିକିରେ 2 ସପ୍ତାହ ବି ନ ହେଇଥିଲା, ମୋର ଝିଅ ଖରାପ ହେଇଗଲା। ସେଥିରୁ ଆମକୁ ସରକାର କ'ଣ ସୁବିଧା କରିବେ ବୋଲିକରି ଆମେ ଭାବୁଛି। ମାଲିକ କ'ଣ ବୁଝିଲା ନାହିଁ, ସେଠି କ'ଣ ବୁଝିଲା ନାହିଁ ମାଲିକ।
ଗାଡ଼ି ଭଡ଼ା ଆମ୍ବୁଲାନ୍ସ କେମିତି କଲେ?
ନିଜର ଆମର ଲାଗ ଉଦ୍ଧାର କରି କରି ଆମେ ଝିଅକୁ ଧରିକରି ପଳେଇ ଆଇଲୁ।
ଏବେ କଣ କହିବା ପାଇଁ ଚାହୁଁଛ? ସରକାରକୁ କଣ ନିବେଦନ କରୁଛ?
ସରକାରକୁ ସାହାଯ୍ୟ କରିବା ପାଇଁ ବୋଲିକରି ଆମେ ନିଜେ ଚାହୁଁଛୁ।
ମୋ ଝିଅ, ମୋ ଗେହ୍ଲା ଝିଅ, ମୋ ମାଟା ପରା କୋଉଠି ରହିଗଲୁ ଫେରିଆ। ଏହିପରି କହି ବାଟକୁ ଅନାଇ ବସିଥିଲେ ସାରା ପରିବାର। ଆଉ ଝିଅ ଫେରିଲା ସତ, କିନ୍ତୁ କାହାରି ଡାକ ଶୁଣୁନି, କାହିଁକି ନା ଚିରନିଦ୍ରାରେ ଘରର ଅଲିଅଳି ଝିଅ। ତେବେ ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର କୁଦୁଲିମା ଗ୍ରାମରେ।
ଆଜ୍ଞା ଦେଖନ୍ତୁ, ଆମ ଭଉଣୀ +2 ପାଠ ପଢ଼ିଲା। ସେ ବହୁତ କଷ୍ଟରେ, ଆମ ପରିବାର ହେଉଛି ବଡ଼ ପରିବାର ଆଉ ଗରିବ ଫ୍ୟାମିଲି। ସେ ଆଗକୁ ପାଠ ପଢ଼ିବି ବୋଲି ଜିଦ୍ କରିଲା। ସେ +3 କରିବା ପାଇଁ ତାକୁ ଆଡ଼ମିସନ୍ କରିବା ପାଇଁ ମଧ୍ୟ ପଇସା ପତ୍ର ମିଳିଲା ନାହିଁ। ମା ବାପା ବି ଗରିବ। ତେଣୁ ସେ ଝିଅ ମୁଁ ଆଗକୁ ପାଠ ପଢ଼ିବି ବୋଲିକରି ସେ ନିଜେ ସେ ଦାଦନ ଖଟିବାକୁ କେରଳକୁ ଯାଇକରି ମୁଁ ପଇସା ରୋଜଗାର କଲେ ଗୋଟେ ବର୍ଷ ଗଲେ ଲେସ୍ ହଉ, କିନ୍ତୁ ମୁଁ ପଇସା ଆଣିକରି ଆଉ ଥରେ ମୁଁ ପାଠ ପଢ଼ିବି ଆଉ ମୋର କ୍ୟାରିୟର ବନେଇବି ବୋଲିକରି ସେ ଯାଇଥିଲା ସାର୍, କେରଳର ଏର୍ଣ୍ଣାକୁଲମ ଜାଗାରେ। ସେଠି ଯାଇକରି 2 ସପ୍ତାହ କାମ କରିଥିଲା। ତାପରେ ତାର ଦେହ ଅସୁସ୍ଥ ହେଇଗଲା। ତେଣୁ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା। ମେଡ଼ିକାଲରୁ ଆଡ଼ମିଟ୍ ହେଇକରି ଏଠୁ ଫୋନ୍ ଫାନ୍ ହେଲାରୁ ବାପାକୁ ଆଣି ଆସ ବୋଲି କହିଲାରୁ ସେ ବାପା ଯାଉଥିଲେ। ଯାଉ ଯାଉ ସେ ଝିଅ ସେଠି ଡେଥ୍ ହେଇଗଲେ।
ପହଞ୍ଚେଇ ପାରିଲେ?
ପହଞ୍ଚି ପାରିଲା ନାହିଁ। ତେଣୁ ସେଠି ଯାଇକରି ବହୁତ ଅସୁବିଧାରେ ଥିଲା। ଆଉ ତାପରେ ପୋଲିସକୁ ରିପୋର୍ଟ କରାହେଲା। ସେଠରୁ ପୋଷ୍ଟମର୍ଟମ ହେଲା। ଆଉ ସେଠରୁ ତାଙ୍କର ସମ୍ପର୍କୀୟ ଲୋକ ଥିଲେ, ତାଙ୍କୁ ଫୋନ୍ ଫାନ୍ କରି କରି ବହୁତ କଷ୍ଟରେ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ମିଳୁନାହିଁ। ଆଉ ସେଠି ପ୍ରଶାସନ ବି କିଛି ଦୃଷ୍ଟି ଦେଲେ ନାହିଁ। ଲାଷ୍ଟକୁ କେମିତି କରିବ ବୋଲି ଯେଉଁ ଗାର୍ଡ଼ିଆନ ପିଲା ଥିଲା, ସେ କନ୍ଦା ବାବା ହେଲା, ଶବ ବେଗି ନେଇଯ ଆଉ ଏଠି ସ୍ମେଲ ହେଉଛି, ଶୀଘ୍ର ନେଇଯ ବୋଲାରୁ ସେ ପିଲା କେମିତି କରିବି ବୋଲି ବିକଳ ହେଲାରୁ ଆମ ଗାଁ ସମାଜର ଲୋକ କିଏ ତାର ସୁନା ଖଣ୍ଡେ, ତାର ଗହଣା ଖଣ୍ଡେ ସବୁ ଆମ ମହାଜନ ପାଖରେ ବନ୍ଧକ କରି କରି 30,000 ଟଙ୍କା ସେ ଆମ୍ବୁଲାନ୍ସକୁ ଆଗେ ଆଡ଼ଭାନ୍ସ ଦେଲୁ। 70,000 ଟଙ୍କାରେ କଣ୍ଟ୍ରାକ୍ଟ କରା ହେଲା। ତାପରେ ସେ ଗାଡ଼ି ଆସିକରି ଏଠି ଆଣିକରି ଶବ ଆଜି ସକାଳେ 5ଟାରେ ପହଞ୍ଚିଲା।
କେବେ ଖରାପ ହେଲା ଝିଅ?
ଯୋଉ ଘର ଗତ ସୋମବାରରେ ଖରାପ ହେଲା ସାର୍। ଯୋଉଠି କାମ କରୁଥିଲା ସେ କମ୍ପାନୀର ମାଲିକ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କଲା ନାହିଁ କି କୌଣସି ଗାଡ଼ି ଘୋଡ଼ାର ସୁବିଧା କଲା ନାହିଁ ସାର୍।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିରାଟ ନାଗଙ୍କ ଝିଅ ବିନୋଦିନୀ ନାଗ ନିଜ ଘରର ଆର୍ଥିକ ଅନଟନ ଥିବାରୁ ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଗତ ଜୁନ୍ ମାସ 14 ତାରିଖରେ ଘରୁ ବାହାରି ଯାଇ କେରଳ ରାଜ୍ୟ ଏର୍ଣ୍ଣାକୁଲମ ସିଟିରେ ଏକ ଘରୋଇ କମ୍ପାନୀରେ ରହି ସେ କାମ କରୁଥିଲେ। ସେଠାରେ ମାତ୍ର 5 ଦିନ କାମ କରିବା ପରେ ହଠାତ୍ ବିନୋଦିନୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଆଉ କମ୍ପାନୀ ପକ୍ଷରୁ ହଷ୍ଟେଲରେ ରହୁଥିବା ୱାର୍ଡେନଙ୍କୁ ବିନୋଦିନୀ ନିଜ ଦେହ ଅସୁସ୍ଥ ବିଷୟରେ ଜଣାଇବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଜେନେରାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଏ ସମ୍ପର୍କରେ ୱାର୍ଡେନଙ୍କ ଠାରୁ ପରିବାର ଲୋକେ ଜାଣି ମଧ୍ୟ ଗାଁଠାରୁ ତାହା ବହୁତ ଦୂର ହୋଇଥିବାରୁ କେହି ଯାଇପାରିନଥିଲେ। ଆଉ ପରିବାର ଲୋକଙ୍କ ଅନୁପସ୍ଥିତିରେ ବିନୋଦିନୀ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଏବେ ତାଙ୍କ ମରଶରୀର ଆସି ପହଞ୍ଚିଛି ଗାଁରେ। ତେବେ ଯାହା ଜଣାପଡ଼ିଛି, ସୁଦୂର କେରଳରୁ ଗାଁ ମାଟିକୁ ଶବ ଫେରାଇ ଆଣିବା ପାଇଁ ଏହି ଗରିବ ପରିବାର ନିଜର ସୁନା ଗହଣାକୁ ବନ୍ଧା ପକାଇ ଋଣ କରଜ କରି 70,000 ଟଙ୍କା ଯୋଗାଡ଼ କରିବା ପରେ ହିଁ ଶବ ଆସି ଗାଁରେ ପହଞ୍ଚିଥିଲା। ଏପରିକି ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପରିବାରକୁ କିଛି ସାହାଯ୍ୟ ସହଯୋଗ କରିଥିବା କୁହାଯାଉଛି। କିନ୍ତୁ ଏଭଳି ଦୁଃଖ ପରିସ୍ଥିତିରେ ଏହି ଗରିବ ପରିବାରଙ୍କ ପ୍ରତି ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟିପାତ ଦେଇ କିଛି ସହାୟତା କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ନିହାତି ଗରିବ ଆମେ, ପରିବାର ଅଧିକା, ବଞ୍ଚି ପାରିବୁ ନାହିଁ ଆଜ୍ଞା। ଗରିବ, ବହୁତ ଗରିବ ଲୋକ। ଝିଅ ଗଲା କେରଳ, କାମ କରୁଥିଲେ ଆଜ୍ଞା। 10 ଦିନ ହେଇଥିଲା, ଝିଅ ଖରାପ ହେଇଗଲା। ମାଲିକ କିଛି ବୁଝିବି ନାହିଁ ବୋଇଲା ଆଜ୍ଞା। ନିଜର କରି ଝିଅକୁ ପହଞ୍ଚେଇଲୁ। କିଛି ଗୋଟେ ସାହାଯ୍ୟ କରିବା ପାଇଁ ସରକାର ଚାହାନ୍ତୁ।
ଆଚ୍ଛା,
ବହୁତ ନିହାତି ଲୋକ ଆମେ।
ସେଠି ଥାନାରେ ଆପଣମାନେ ଜଣେଇଛନ୍ତି? ଥାନା ବାଲାକୁ ଜଣେଇଛନ୍ତି କେମିତି ଖରାପ ହେଲା, କଣ ଖରାପ ହେଲା?
ଜଣେଇଛନ୍ତି ଆଜ୍ଞା।
ପୋଷ୍ଟମର୍ଟମ କରାହେଇଛି?
ହୟ ଆଜ୍ଞା।
ହଁ, କୋଉଠି?
ସେଇଠି ତ କରିଛନ୍ତି ଆଜ୍ଞା, କେରଳରେ ଆଜ୍ଞା।
କେରଳ। ଆଚ୍ଛା, ସରକାରକୁ କଣ ନିବେଦନ କରିବା ପାଇଁ ଚାହୁଁଛ?
କଣ, ତାଙ୍କେ ତ ଚାହାନ୍ତୁ ବୋଲି କରି ଆମେ କରୁଛୁ ଆଜ୍ଞା। ତାଙ୍କେ ତ ଏବେ ନିହାତି କରିବା ପାଇଁ ଦରକାର ବୋଲୁଛୁ। ଆମେ ଗରିବ ଲୋକ ଆଜ୍ଞା, କିଏ ଆମକୁ ଚାହିଁବା ଲୋକ ନାହିଁ। ଗରିବ ଲୋକ, ସରକାର ଚାହିଁବା ପାଇଁ ଦରକାର ଆମକୁ।